ଆଜି ଉତ୍କଳ 24 ନ୍ୟୁଜ୍ ଦେଖିବାକୁ ପାଇଥିଲା କଟକ ସହରରେ ଥିବା ଏକ ହାଇ ପ୍ରୋଫାଇଲ୍ ରେଷ୍ଟୁରାଣ୍ଟରେ ପଖାଳ ଖାଇବାର ମଜା। ଖାଲି ସେତିକି ନୁହେଁ, ଦହି ପଖାଳ ସହିତ 15 ପ୍ରକାରର ଦେଶୀ ଚଟଣି ଏବଂ ତା ସହିତ ଶାଗ ଭଜା, ଆଳୁ ଭଜା, ପୋହଳା ମାଛ ଚଟଣି ଓ ଚିଙ୍ଗୁଡ଼ି ମାଛ ଭଜା, ସେ ବି ଖୁବ୍ କମ୍ ମୂଲ୍ୟରେ। ସେଠାରେ ଆମେ ଭେଟିଥିଲୁ ଓଲିଉଡ଼ ତାରକା ରିୟା ଦେଙ୍କୁ। ସେ ମଧ୍ୟ ସେଠାରେ ଦେଶୀ ପଖାଳର ମଜା ନେଉଥିଲେ। ଆମେ ତାଙ୍କୁ ପଚାରି ବୁଝିଥିଲୁ। ସେ ଦହି ପଖାଳର ତାରିଫ କରି କହିଲେ ଯେ ତାଙ୍କର ତାଙ୍କ ଗାଁ ପିଲାଦିନ କଥା ମନେ ପଡ଼ିଯାଉଛି। ଆମେ ରେଷ୍ଟୁରାଣ୍ଟର ମାଲିକଙ୍କୁ ମଧ୍ୟ ଭେଟିଥିଲୁ ଏବଂ ସେଠାରେ ଆସୁଥିବା କଷ୍ଟମରମାନଙ୍କର ଫିଡ଼ବ୍ୟାକ୍ କିଛି ପାଇଥିଲୁ। ସେ ରେଷ୍ଟୁରାଣ୍ଟର ନାଁ ହେଉଛି ହାଉସ୍ ଅଫ୍ ଫ୍ଲେଭର୍ସ। ଏହା କଟକ ସହରର ମଧ୍ୟଭାଗରେ, ଯାହାକି ବହୁତ ପୁରୁଣା ଜାଗା ଶିବ ବଜାରରେ ଅବସ୍ଥିତ।
ନମସ୍କାର, this is Riya here. Well, ଆଜି ମୁଁ ଗୋଟେ କଟକର ବହୁତ ହି ବ୍ୟୁଟିଫୁଲ୍ ରେଷ୍ଟୁରାଣ୍ଟକୁ ଆସିଛି, ଯେଉଁଟାର ଗୋଟେ କାରଣ ଅଛି, because ଏଇଟା ମୋର ବହୁତ ହି କ୍ଲୋଜ୍ ଫ୍ରେଣ୍ଡ ଅଭିଜିତ ଆଣ୍ଡ ସୁଶ୍ରୀ ତାଙ୍କର ରେଷ୍ଟୁରାଣ୍ଟ and house of flavours. ଆପଣମାନେ ଅଲରେଡ଼ି କଟକର ଅଲମୋଷ୍ଟ ସମସ୍ତେ ଜାଣିସାରିଲେଣି, because the food over here is very tasty and very reasonable price. ଆଉ ସବୁଠୁ ମାନେ ମେନ୍ ରିଜନ୍ ମୋତେ ଏଇଠି ଆସିବାର, because ଏଇଟା ମୋତେ ସବୁବେଳେ ଗୋଟେ ଫ୍ୟାମିଲି ଫ୍ୟାମିଲି ଲାଗେ, ଏଇଠି ଫିଲ୍ ହୁଏ। ଆଉ ଆଜି ମୋତେ ସ୍ପେଶାଲ ପଖାଳ ସର୍ଭ କରିଥିଲେ ଆଣ୍ଡ ତା ସହିତ ମାଛ, ଚିଙ୍ଗୁଡ଼ି, ଆମ୍ବ ଚଟଣି, and that was very tasty. ତ ମୁଁ ପଖାଳ ମାନେ ସବୁ ଜାଗାରେ ସେମିତି ଖାଏନି, ଘରେ ବନା ହେଲେ ହିଁ ଖାଏ, ବଟ୍ ଆଜି ମୋତେ ଖାଇକି ଲିଟରାଲି ଘର ଟେଷ୍ଟ ହିଁ ଆସିଲା ଆଣ୍ଡ ବହୁତ ଟେଷ୍ଟି ଥିଲା। ଜେନେରାଲି ଆମେ ପଖାଳ ସବୁ ହୋଟେଲରେ ଖାଇବା ପସନ୍ଦ କରୁନା, because ଘରର ଫ୍ଲେଭରଟା ଆସେନି, ବଟ୍ ଆଜି ଯେଉଁ ପଖାଳଟା ମୁଁ ଖାଇଲି, ଟ୍ରଷ୍ଟ ମି, ଆପଣମାନେ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ, ଆପଣ ନିଜେ ହିଁ ଜାଣିପାରିବେ ଏତେ ଟେଷ୍ଟି ଥିଲା। ଆଉ ସେ ଯେଉଁ ମାଆଙ୍କ ହାତର ଯେଉଁ ଛୋଟ ଛୋଟ ଜିନିଷ ପଖାଳ ସହିତ ସବୁ ହୁଏ, ଭଜା ହେଲା, ଆଳୁ ଭର୍ତ୍ତା, ଚିଙ୍ଗୁଡ଼ି ମାଛ ଆଣ୍ଡ ସବୁ ଥିଲା, ଶାଗ ସବୁ ଥିଲା, and it was too yummy. So ଆପଣ ସମସ୍ତଙ୍କୁ କହିବି କି please do visit House of Flavour, and ଆପଣ ଖାଲି ପଖାଳ ନୁହଁ, ଏଠି ସବୁ ପ୍ରକାରର ଖାଇବା ବହୁତ ହି ଟେଷ୍ଟି ଥାଏ ଆଣ୍ଡ ଆସିକି ଏନ୍ଜୟ କରନ୍ତୁ। Thank you.
କଟକରୁ ଦୁର୍ଲଭ ମହାରଣାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।